ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର ଆଉ ନାହାନ୍ତି। ୯୨ ବୟସରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଦୁନିଆକୁ ଅଲବିଦା କହିଛନ୍ତି ଭାରତରତ୍ନ ଲତା ଦିଦି। ଭାରତୀୟ ସଙ୍ଗୀତର ଏକ ମାଇଲଷ୍ଟୋନ୍ ଉପୁଡି ପଡିଲା କହିଲେ ଅତ୍ୟୁକ୍ତି ହେବନି। ଲତାଙ୍କ ବିୟୋଗରେ ସାରା ଦେଶ ଏବେ ଶୋକର ଛାୟା ଖେଳିଯାଇଛି। ଜାନୁଆରୀ ୮ ତାରିଖରେ ଲତା ମଙ୍ଗେସକର କୋଭିଡ ପଜିଟିଭ୍ ହେବା ପରେ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଆଇସିୟୁରେ ରଖିବାକୁ ପରାମର୍ଶ ଦେଇଥିଲେ। ସେବେଠାରୁ ଲତା ସେହିଠାରେ ହିଁ ରହିଥିଲେ। ଦୀର୍ଘ ୨୭ ଦିନ କାଳ ହସ୍ପିଟାଲରେ ରହିଥିବା ବେଳେ ଶନିବାର ତାଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ସ୍ଥିତି ବିଗୁଡ଼ୁଥିବା ଦେଖି ଲତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପ୍ରତୀତ ସମଦାନୀ କହିଥିଲେ ଯେ ଅବସ୍ଥା ବିଗୁଡ଼ୁଥିବା ଦେଖି ତାଙ୍କୁ ଆଗ୍ରେସିଭ୍ ଥେରାପି ଦ୍ୱାରା ଚିକିତ୍ସା କରାଯାଉଛି। କିନ୍ତୁ ବହୁ ଚେଷ୍ଟା ସତ୍ତ୍ୱେ ଲତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଶେଷରେ ସ୍ୱର ସାମ୍ରାଜ୍ଞୀ ଆଖି ବୁଜିଛନ୍ତି। Bureau report, Janata Times.